ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଲସି ଆଇଟମଟା ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟି ପୁରା ଦେଖି, ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଭଲ ଲାଗିବ ଭିଡ଼ିଓଟି, ଆଉ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ, ମୁଁ 2 କପ୍ ଦହି ନେଇଯାଇଛି। 2 କପ୍ ଦହିରେ ମୁଁ 1 କପ୍ ଚିନି ନେଇଯିବି ଆଉ 1 କପ୍ ଜଳ ନେଇଯାଉଛି। ପୁରା ଥଣ୍ଡା ଜଳ ମୁଁ ନେଇଛି। ଆପଣ ଚାହିଁଲେ ବରଫ ବି ଏଥିରେ ନେଇକରି ବାଟି ପାରିବେ। ମୁଁ ବରଫ ନେଉନି, ମୁଁ ଜଳ ନେଇଛି, ଥଣ୍ଡା ଜଳ। ମୁଁ 1 କପ୍ ଚିନି ବି ଦେଇଦେଲି। 2 ଗ୍ଲାସ୍ ମୁଁ ଲସି ବନେଇବି। 2 ଗ୍ଲାସ୍ ପାଇଁ 2 କପ୍ ଦହିରେ 1 କପ୍ ଜଳ ଆଉ 1 କପ୍ ଚିନି ନେଇଯାଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି କରିସାରିଲା ପରେ ମୁଁ ଏବେ ଗ୍ଲାସ୍କୁ ଢାଳି ଦେଉଛି। ଦେଖନ୍ତୁ, ଆଉ ଭିଡ଼ିଓଟି ପୁରା ଦେଖିବେ, ପୁରା ଦେଖିଲେ ହିଁ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ 2 ଗ୍ଲାସ୍ରେ ଦହି ଜଳ ମୁଁ ପକାଇଦେଲି। ଆପଣଙ୍କ ଘରେ ଯଦି ଜୁସ୍ ଜାର୍ ନାହିଁ, ତାହେଲେ ଏମିତି ଗ୍ରାଇଣ୍ଡର ହିଁ ଜାର୍ରେ ଆପଣ ଜୁସ୍ ତିଆରି କରିପାରିବେ। ସମସ୍ତଙ୍କ ଘରେ ଜୁସର୍ ଗ୍ରାଇଣ୍ଡର ନଥାଏ, ସେଥିପାଇଁ ବୋଲି ମୁଁ ନର୍ମାଲ୍ ଗ୍ରାଇଣ୍ଡରରେ କେମିତି ଆମେ ଲସି ବନେଇବା, ମୁଁ ଆପଣଙ୍କ ସହିତ ସେୟାର କରି। ପୁରା ମାର୍କେଟରେ ଯେମିତି ବିକା ହେଉଛି, ସେ ଟାଇପ୍ର ଆପଣଙ୍କୁ ଲସି କରିବାର ମୁଁ ଆଜି ସେୟାର କରୁଛି। ଲସି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ନଡ଼ିଆ, ଟୁଟି ଫ୍ରୁଟି, କାଜୁ ବାଦାମ, ପିସ୍ତା ବାଦାମ ଆଉ 1 ଚାମଚ ବର୍ନଭିଟା ମୁଁ ନେଇଯାଇଛି। 2 ଗ୍ଲାସ୍ରେ ମୁଁ ଅଳ୍ପ ଅଳ୍ପ କରି ପକାଇ ଦେଉଛି। କାଜୁ 8-10ଟା ନେଇଯାଇଛି, ଛୋଟ ଛୋଟ କରି କାଟି ଦେଇଛି। ପିସ୍ତା ମଧ୍ୟ 8-10ଟା ନେଇଯାଇଛି, ନେଇକରି ପିସ୍ତାକୁ ମଧ୍ୟ କାଟିକିରି ରଖିଦେଇଛି। ଆଉ ଏଥିରେ ପକାଇ ଦେଉଛି। 2 ଗ୍ଲାସ୍ରେ ଅଳ୍ପ ଅଳ୍ପ କରି ପକାଇ ଦେଉଛି। ଏଇଟା ପକାଇ ସାରିଲା ପରେ ମୁଁ ଯେଉଁ ପାତି କରିକି ନଡ଼ିଆ ରଖିଛି 2 ଚାମଚ ହେବ, ସେଥିରେ ମୁଁ ପକାଇ ଦେଉଛି ଅଳ୍ପ କିଛି ନଡ଼ିଆ। ଆପଣ କୋରା ନଡ଼ିଆ ବି ହେଲେ ଦେଇପାରିବେ। ମୁଁ ପାତି ନଡ଼ିଆ, ଛୋଟ ଛୋଟ ଖଣ୍ଡ ନଡ଼ିଆ ଦେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ଦେଇପାରିବେ। ପକାଇଦେଲି। ଆଉ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି, ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ବାହାରୁ ନ ଆଣି ଆପଣ ଘରେ ଇଜିଲି, ଅତି ସହଜରେ ଆପଣମାନେ ବନେଇ ପାରିବେ। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆଉ ଖରାଦିନେ ନିଶ୍ଚିନ୍ତ ପିଅନ୍ତୁ, ପେଟ ଥଣ୍ଡା, ସମସ୍ତଙ୍କୁ ପସନ୍ଦ ଲାଗିବ, ପିଲାମାନଙ୍କୁ ବି ଭଲ ଲାଗିବ। ବାହାରେ ନ କିଣି ଆପଣମାନେ ଘରେ କିଣନ୍ତୁ। ଏବେ ବର୍ନଭିଟା ପକାଇଦେଲି। ଟୁଟି ଫୁଟି ପକାଇ ସାରିଲା ପରେ ବର୍ନଭିଟା ପକାଇଦେଲି। ବର୍ନଭିଟା ପକାଇଲେ କ'ଣ ଫ୍ଲେଭରଟା ଟିକେ ଟେଷ୍ଟ ଭଲ ଲାଗେ, ସେଥିପାଇଁ ବର୍ନଭିଟା ପକାଇଲେ। ଆପଣ ଚାହିଁଲେ ବର୍ନଭିଟା ବି ନ ପକାଇଲେ ବି ହେବ, ଯଦି ପସନ୍ଦ ଲାଗୁଛି ଯାହାକୁ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲସି। କେମିତି ବଢ଼ିଆ ସୁନ୍ଦର ବି ଦିଶୁଛି ଆଉ ପିଇବାକୁ ବି ବହୁତ ମଜା ଲାଗିବ। ଏ ଯେଉଁ ଟାଇପ୍ର ଗରମ ହେଉଛି, ଲସି ବନାନ୍ତୁ, ଘରେ ପିଅନ୍ତୁ ଆଉ ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆଉ ବାହାରେ ଜମା କିଣନ୍ତୁନି। ବାହାରେ ଅଧିକ ବରଫ ଦେଇକିରି ହିଁ ସେମାନେ ବନାନ୍ତି, ଦହି କମ୍ ପକାନ୍ତି, ବରଫ ବହୁତ ପକାନ୍ତି। ସେଥିପାଇଁ ଘରେ ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଖରାଦିନେ ଲସି ପିଅନ୍ତୁ, ପେଟ ଥଣ୍ଡା କରନ୍ତୁ, ମଜା ନିଅନ୍ତୁ।